ଦର୍ଶକ ବନ୍ଧୁ, ଆପଣ ହୁଏତ ମୁନ୍ ଲାଇଟିଂ ଭଳି ଶବ୍ଦ ସହିତ କମ୍ ପରିଚିତ ଥିବେ। ମୁନ୍ ଲାଇଟିଂ ଶବ୍ଦଟି ପ୍ରତୀକାତ୍ମକ ଭାବରେ ବ୍ୟବହାର କରାଯାଉଛି। ଚନ୍ଦ୍ର ଆଲୋକ, ମୁନ୍ ଲାଇଟିଂ ବା ରାତିର କଥାକୁ ଏହା ଇଙ୍ଗିତ କରୁଛି। କର୍ପୋରେଟ୍ ଜଗତରେ ଏହି ମୁନ୍ ଲାଇଟିଂ ଶବ୍ଦକୁ ଭିନ୍ନ ଅର୍ଥରେ ଦେଖାଯାଇଥାଏ। ଜଣେ କର୍ମଚାରୀ ଦିନରେ ଗୋଟିଏ କମ୍ପାନୀ ପାଇଁ କାମ କରିବ ଆଉ ରାତିରେ ଆଉ ଗୋଟିଏ କମ୍ପାନୀ ବା ଏକାଧିକ କମ୍ପାନୀ ପାଇଁ କାମ କରିବ। ଅର୍ଥାତ୍ କର୍ପୋରେଟ୍ ଜଗତରେ, ବିଶେଷ କରି IT ଦୁନିଆରେ ଏହିସବୁ ଘଟଣା ଘଟୁଛି, ଯେତେବେଳେ ଜଣେ କର୍ମଚାରୀ ଏକକାଳୀନ ବହୁତ ଗୁଡ଼ିଏ କାମ କରିବାର ସୁଯୋଗ ପାଉଛି ଆଉ ଏସବୁ କଥା ଧରା ପଡ଼ିବାର ଅବକାଶ ମଧ୍ୟ କମ୍ ରହିଛି। ଦର୍ଶକ ବନ୍ଧୁ, ମୁନଲାଇଟିଂ ବା ଜଣେ ଦୁଇଟି କମ୍ପାନୀ ବା ଏକାଧିକ କମ୍ପାନୀ ପାଇଁ କାମ କରିବାକୁ ନେଇ ଏବେ କର୍ପୋରେଟ୍ ଜଗତ ହଲଚଲ ହୋଇଛି। ଏଥିପାଇଁ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। ମୁନଲାଇଟିଂ କରୁଥିବା ଅଭିଯୋଗରେ IT company Wipro ନିଜର 300 କର୍ମଚାରୀଙ୍କୁ ଅଚାନକ ଚାକିରିରୁ କାଢ଼ି ଦେଇଛି। ଏନେଇ ନିଜେ ସୂଚନା ଦେଇଛନ୍ତି ୱିପ୍ରୋର ଚେୟାରମ୍ୟାନ୍ ରିଷଦ ପ୍ରେମଜୀ। ବୁଧବାର ଦିନ ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନକୁ ସମ୍ବୋଧିତ କରି ପ୍ରେମଜୀ କହିଛନ୍ତି, 2-3 ମାସ ହେଲା ୱିପ୍ରୋର କିଛି କର୍ମଚାରୀ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରୁଥିଲେ, ମୁନଲାଇଟିଂ କରୁଥିଲେ। ୱିପ୍ରୋରେ ନିୟମିତ ଚାକିରି କରିବା ସହ ଅନ୍ୟ ସମୟରେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀଗୁଡ଼ିକ ପାଇଁ ଲୁଚି ଲୁଚି କାମ କରୁଥିବା କର୍ମଚାରୀଙ୍କ ଲାଗି ତାଙ୍କ କମ୍ପାନୀରେ କୌଣସି ସ୍ଥାନ ନାହିଁ। ମୁନଲାଇଟିଂ କମ୍ପାନୀ ପ୍ରତି ନିଷ୍ଠାର ଖୋଲାଖୋଲି ଉଲ୍ଲଂଘନ ବୋଲି ଧରି ନିଆଯାଉଛି। ଦର୍ଶକ ବନ୍ଧୁ, କୋଭିଡ ସମୟରେ ମୁନଲାଇଟିଂ ଅଧିକ ହୋଇଥିଲା। ଲକଡାଉନ ଯୋଗୁଁ ବହୁ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରୁଥିଲେ। ଘରେ ରହି କାମ କରୁଥିବାରୁ ସେମାନଙ୍କ ନିକଟରେ ସମୟ ବଳୁଥିଲା ଆଉ ଏହି ସମୟରେ ଅନ୍ୟ କମ୍ପାନୀର ପ୍ରୋଜେକ୍ଟ ପାଇଁ ମଧ୍ୟ ଏମାନେ କାମ କରୁଥିଲେ। ବିଶେଷ କରି IT କ୍ଷେତ୍ରରେ ମୁନଲାଇଟିଂ ଅଧିକ ଦେଖିବା ପାଇଁ ମିଳିଥିଲା। କିନ୍ତୁ ୱିପ୍ରୋର ଅଧ୍ୟକ୍ଷ କର୍ମଚାରୀଙ୍କୁ ବରଖାସ୍ତ କରିବା ପରେ କର୍ପୋରେଟ୍ ଜଗତରେ ହଇଚଇ ଖେଳିଯାଇଛି। କେହି କେହି ଏହାକୁ ସମର୍ଥନ କରୁଥିଲା ବେଳେ ଆଉ କେହି କେହି ଏହାକୁ ନେଇ ନୈତିକତାର କଥା ମଧ୍ୟ କହୁଛନ୍ତି। ଟାଟା କନସଲଟାନ୍ସି ସର୍ଭିସର ଚିଫ୍ ଅପରେଟିଂ ଅଫିସର ଏନ୍.ଜି. ସୁବ୍ରମଣ୍ୟମ କହିଛନ୍ତି, ଏହା ଏକ ନୈତିକତାର ପ୍ରଶ୍ନ। ଟେକ୍ ମହିନ୍ଦ୍ରାର ସିଇଓ ସିପି ଗୁରୁନାନୀ କହିଛନ୍ତି, ଏହା କର୍ମଚାରୀଙ୍କ ପାଇଁ ଅତିରିକ୍ତ ଆୟର ଏକ ସ୍ରୋତ ପାଲଟିଲେ ମୁନଲାଇଟିଂକୁ ସୁଯୋଗ ମିଳିବା ଉଚିତ। ଏହାଦ୍ୱାରା କର୍ମଚାରୀ ଖୋଲାଖୋଲି ଧୋକା ଦେବେ ନାହିଁ କମ୍ପାନୀକୁ। କିନ୍ତୁ ଇନଫୋସିସ୍ କମ୍ପାନୀ କର୍ମଚାରୀଙ୍କୁ ମେଲ୍ ଜରିଆରେ ସତର୍କ କରିଛି। କହିଛି, କମ୍ପାନୀର ବିନା ଜାଣତରେ ମୁନଲାଇଟିଂ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କର୍ପୋରେଟ୍ ଦୁନିଆ ପାଇଁ ଆଉ ଏକ ଚ୍ୟାଲେଞ୍ଜ ଆସିଛି। ଦର୍ଶକ ବନ୍ଧୁ, ସମୟ ବଦଳି ଯାଇଛି। ସ୍ଥାୟୀ କର୍ମଚାରୀ ହେବା ପାଇଁ, ସବୁଦିନ ଗୋଟିଏ କମ୍ପାନୀରେ ଚାକିରି କରିବା ପାଇଁ ଆଜିର ପିଲାମାନେ ଆଉ ଚାହୁଁନାହାନ୍ତି। ଆଜି ଚାକିରି କରିବା ପାଇଁ ବାହାରୁଥିବା 20ରୁ 22 ବର୍ଷର ପିଲା, 20ରୁ 22 ବର୍ଷର ଯୁବକ 8ରୁ 10 ଘଣ୍ଟା ପ୍ରତିଦିନ ଗୋଟିଏ କମ୍ପାନୀ ପାଇଁ କାମ କରିବା ଲାଗି ଇଚ୍ଛୁକ ନୁହନ୍ତି। ସ୍ଥାୟୀ ଭାବରେ ଗୋଟିଏ କମ୍ପାନୀ ସହିତ ରହିବା ପାଇଁ ଯୁବକ ଯୁବତୀମାନେ ଚାହୁଁନାହାନ୍ତି। ଆମେ ସବୁ ଚାହୁଁ ଯେ ଆମେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ବହୁ ସମୟରେ ଚାକିରି କରିବା ପାଇଁ ଗୋଟିଏ ଜେନେରେସନରେ, ଗୋଟିଏ ସମୟରେ ବହୁତ ଲୋକଙ୍କର ଇଚ୍ଛା ଥିଲା ସ୍ଥାୟୀ ଚାକିରି ଖୋଜିବା। ସେଥିପାଇଁ ସରକାରୀ ଚାକିରି ପ୍ରତି ଆଗ୍ରହ ବଢ଼ୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବଦଳି ଯାଇଛି, ଯେତେବେଳେ ଅସ୍ଥାୟୀ ଚାକିରି କରିବା ପାଇଁ ପିଲାମାନେ, IT professional ମାନେ ବେଶୀ ଆଗ୍ରହ ଦେଖାଉଛନ୍ତି। ଛୁଟିର କଟକଣା ଆଉ ସ୍ୱାଧୀନତାକୁ ସଂକୁଚିତ କରିବା ପାଇଁ ଏମାନେ ଚାହୁଁନାହାନ୍ତି। ଗୋଟିଏ କମ୍ପାନୀ ବା ଏକାଧିକ କମ୍ପାନୀ ପାଇଁ ଦୀର୍ଘ ସମୟ ଧରି କାମ କରିବା ଆଉ ନିଜର ସମୟକୁ ଗୋଟିଏ କମ୍ପାନୀ ପାଇଁ ଦେବା ଲାଗି ଏମାନେ ପ୍ରସ୍ତୁତ ନୁହନ୍ତି। ତେଣୁ ଗୋଟିଏ କମ୍ପାନୀ ପାଇଁ ବହୁ ପ୍ରୋଜେକ୍ଟ ପାଇଁ ଏମାନେ କାମ କରିବା ଲାଗି ଇଚ୍ଛୁକ ଯେ ଏକା ସମୟରେ ଆମେ ବହୁ କମ୍ପାନୀରେ କାମ କରିବୁ। ହୁଏତ ଆଗକୁ ଏକ ସମୟ ଆସିବ, ଯେତେବେଳେ ସ୍ଥାୟୀ କର୍ମଚାରୀ ପ୍ରସଙ୍ଗରେ କର୍ପୋରେଟ୍ ଦୁନିଆକୁ ଆଉ ଥରେ ଭାବିବା ପାଇଁ ହେବ। ଆପଣଙ୍କ ଘର ତିଆରି ବେଳେ, ଦର୍ଶକ ବନ୍ଧୁ, ଆପଣ ଯେମିତି ବହୁ ପ୍ରକାର ଲୋକଙ୍କୁ ସ୍ୱଳ୍ପ ସମୟ ପାଇଁ ଆବଶ୍ୟକ କରିଥାନ୍ତି, କାମ ସରିଗଲା ପରେ ସେମାନଙ୍କୁ ଟଙ୍କା ଦେଇ ବିଦା କରିଦିଅନ୍ତି, ସେହିଭଳି କର୍ପୋରେଟ୍ ଦୁନିଆରେ ଭିନ୍ନ ଭିନ୍ନ କାମ ପାଇଁ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉଛି।
ଆଉ ଏଭଳି କାମ କରିବା ପାଇଁ ଏବେ ଯୁବକ ଯୁବତୀମାନେ ବିଶେଷ ଆଗ୍ରହ ଦେଖାଉଛନ୍ତି। ଅଳ୍ପ ସମୟ ପାଇଁ ଏମାନେ କାମ କରିବେ, ପ୍ରୋଜେକ୍ଟ ସରିଲା ପରେ ଅନ୍ୟ କମ୍ପାନୀକୁ ଯିବେ, ଅନ୍ୟ ପ୍ରୋଜେକ୍ଟ ହାତକୁ ନେବେ, ଯାହାକୁ ଗିଗ୍ ୱାର୍କର ବୋଲି କୁହାଯାଉଛି। ଏଇଭଳି ଅସ୍ଥାୟୀ କର୍ମଚାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏମାନଙ୍କର ସଂଖ୍ୟା ଯେତେବେଳେ ବଢ଼ୁଛି, ସେତେବେଳେ ମୁନ୍ ଲାଇଟିଂ କଥାକୁ ଆଉ ଥରେ ଚିନ୍ତା କରିବା ଲାଗି ସମୟ ଆସିଛି। ଦର୍ଶକ ବନ୍ଧୁ, ଏଇ ମୁନ୍ ଲାଇଟିଂ କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ କର୍ପୋରେଟ୍ ଦୁନିଆରେ, ମେଟ୍ରୋ ସିଟିରେ, ବଡ଼ ବଡ଼ ସହରରେ ଏହି ଘଟଣା ଏବେ ଘଟିବାରେ ଲାଗିଛି। ଦୁଇଟି ବିରୋଧାତ୍ମକ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯେତେବେଳେ ବଡ଼ ବଡ଼ କମ୍ପାନୀମାନେ କହୁଛନ୍ତି, ଆମ କମ୍ପାନୀରେ ଯିଏ ଚାକିରି କରିବ ସେ ମୁନଲାଇଟିଂ କରିପାରିବ ନାହିଁ, ଆମ କମ୍ପାନୀର କର୍ମଚାରୀ ହେଇ ରହିବ। କିନ୍ତୁ ବଦଳି ଯାଉଥିବା ସମୟର କଥା, ଯେତେବେଳେ ଗୋଟିଏ କମ୍ପାନୀ ସହିତ ସବୁଦିନ ସ୍ଥାୟୀ ଭାବରେ ରହିବା ପାଇଁ ପିଲାମାନେ ଚାହୁଁନାହାନ୍ତି। ଜବ୍ ସ୍ଥାୟୀ ହଉ, ଦୀର୍ଘକାଳୀନ ଭିତ୍ତିରେ ଗୋଟିଏ କମ୍ପାନୀରେ ଆମେ କାମ କରୁ, ଏହା ଆଉ ଯୁବପିଢ଼ିର ଇଚ୍ଛା ନୁହେଁ। ଦୀପକ ପରିଡ଼ା ମୋ ସହିତ ଯୋଗ ଦେଉଛନ୍ତି। ଦୀପକ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଯେଉଁ ମୁନ୍ ଲାଇଟିଂ କଥା କୁହାଯାଉଛି, ଆକୁ ଆପଣ ସପକ୍ଷ, ଆପଣ ଏହାକୁ ସମର୍ଥନ କରୁଛନ୍ତି କି?
ପ୍ରଥମେ ବହୁତ ବହୁତ ନମସ୍କାର ଇନଭିଟେସନ ପାଇଁ। ୟା, I think ଏଇଟା ଗୋଟେ ବହୁତ ବଡ ସେନ୍ସିଟିଭ ଟପିକ, କାରଣ ଯୋଉଟା ଆପଣ ମେନସନ କଲେ ଯେ ଏ ମୁନଲାଇଟ୍ କନସେପ୍ଟଟା ବା ଏଇ ଟେଣ୍ଡେନ୍ସିଟା ଯୋଉଟା ଆମର କୋଭିଡ ଟାଇମରେ ଆମେ ସବୁ ୱାର୍କ ଫ୍ରମ୍ କଲୁ, ଆଣ୍ଡ ମୁଁ ଏବେ ନେଦରଲ୍ୟାଣ୍ଡରେ ଅଛି ଆଣ୍ଡ ଏଠି ଆମର ବହୁତ ଆଇଟିଜ୍, ବହୁତ ସଫ୍ଟୱେର ପ୍ରଫେସନାଲ ପିଲା ଅଛନ୍ତି। ଆଣ୍ଡ ଆମର ବେସିକାଲି କଣ ହଉଥିଲା, ଆମେ ଯୋଉ ଅଫିସ ଯାଉଥିଲୁ, ଆମେ ବହୁତ ଟାଇମ ସ୍ପେଣ୍ଡ କରୁଥିଲୁ ଟ୍ରାଭେଲିଂ, ଆଣ୍ଡ ଅଫିସ ପରେ ବି ଆମର ବହୁତ ସାରେ ପୋଷ୍ଟ ଅଫିସ ମିଟିଂସ ଥାଏ, କିଛି କିଛି ପାର୍ଟିଜ ଥାଏ ବା କିଛି ସେମିନାର୍ସ ଥାଏ। ତ ଏଇ ଯୋଉ କୋଭିଡ ରେ କଣ ହେଲା, ଆମେ ସେ ସବୁତକ ଟାଇମ ଆମ ପାଖରେ ସେଭ୍ ହେଲା ଆଣ୍ଡ ଆମେ ଗୋଟେ ବହୁତ ବଡ ଅପରଚୁନିଟି ପାଇଲୁ। I think it impacts, mean, applicable for everyone. ସମସ୍ତେ ଘରେ ବହୁତ ଟାଇମ ପାଇଲେ, ଯୋଉଟା କି ଆକ୍ଚୁଆଲି ଏଇ ମୁନଲାଇଟ୍ ଜିନିଷଟା ବେଶୀ ଏଇ ଟେଣ୍ଡେନ୍ସିଟା ଗ୍ରୋ ହେଲା। ଦେନ୍ I think ସମସ୍ତ ମାଇଣ୍ଡରେ ଏଇଟା ଆସିଲା ଯେ ଓକେ, ଆମ ପାଖରେ ବହୁତ ଟାଇମ ବଳୁଛି, ଏଇଟା ଆମେ କଣ କରିପାରିବା? ଏବଂ ଆଜିକା ଡେଟ୍ରେ ଯେହେତୁ ସମସ୍ତେ ଚାହାନ୍ତି ଟିକେ କୋଉଠି ଏକ୍ସଟ୍ରା ଇନକମ୍ କରିପାରିବେ so that they can lead a better lifestyle. ତ ସେଥିପାଇଁ ସେମାନେ ଦେଖିଲେ ଯେ ଓକେ, ଆମେ ଯଦି ଅନ୍ୟ କୋଉ ଜାଗାରେ ପାର୍ଟ ଟାଇମ କିଛି କରୁଛେ, କରିପାରୁଛେ, ତାହେଲେ କ୍ଷତି କଣ?
ତ ଆପଣ ନେଦରଲ୍ୟାଣ୍ଡରେ ଅଛନ୍ତି ଦୀପକ ବାବୁ। ନେଦରଲ୍ୟାଣ୍ଡରେ, ୟୁରୋପରେ ଏଇ ମୁନଲାଇଟିଂ ଉପରେ କର୍ପୋରେଟ ମାନଙ୍କର କ'ଣ ମତ ରହିଛି? ଅର୍ଥାତ୍ ଆମେ ଯେମିତି ଗୋଟିଏ କମ୍ପାନୀ ପାଇଁକି ଆମେ ସ୍ଥାୟୀ ଲୋକ ଖୋଜୁଛୁ ଯେ ଆମ ଲୋକ ଆମ ସହିତ ରହିବେ, ଆଉ କେଉଁ କମ୍ପାନୀକୁ ଯିବେନି, ୟୁରୋପରେ ବା ନେଦରଲ୍ୟାଣ୍ଡରେ ସେଇ ଧାରଣା ରହିଛି ନା ଭିନ୍ନ କିଛି ଧାରଣା ରହିଛି?
ଆକ୍ଚୁଆଲି ଏଇ ଜିନିଷଟା ହଉଛି ଗୋଟେ ନର୍ମାଲ ମାନେ କମ୍ପାନୀ ସାଇକୋଲୋଜି। ତ ସମସ୍ତେ ଚାହିଁବେ ଯେ ନିଜ ଏମ୍ପ୍ଲୟି ନିଜ ପାଖରେ ହିଁ ରହୁ। ଆଣ୍ଡ କାରଣ ବାହାରେ କଲେ ଦିଟା ତା ସାଇଡ ଇଫେକ୍ଟ ଅଛି। ଗୋଟେ ହଉଛି, କାରଣ ଆମ ପଲିସିରେ ଲେଖା ହେଇଛି, ଯଦି ଆମେ କୌଣସି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କରୁ ବାହାରେ କାମ କରିକି, ତାହେଲେ ସେଇଟା ଠିକ ନୁହଁ। ସୋ ସେଥିପାଇଁ ଆମର ପନିଶମେଣ୍ଟ ବି ଅଛି, ଯୋଉଟା କି ଏବେ ଆମେ ଯୋଉଟା ଶୁଣୁଛେ ନ୍ୟୁଜରେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହଉଛି ଯେ ଯଦି ଆମେ ଆଉ ଗୋଟେ ଜିନିଷରେ ବେଶୀ ଫୋକସ କରୁ ଜବକୁ ଛାଡିକି, ଦେନ୍ ପ୍ରଡକ୍ଟିଭିଟିଟା ବି ବହୁତ ଇମ୍ପାକ୍ଟ ପଡେ। ତ ଏଇଟା ସବୁ ଜାଗାରେ ସମାନ, ସେ ୟୁରୋପ ହଉ ବା ଇଣ୍ଡିଆ ହଉ, କାରଣ ସେଇ କର୍ପୋରେଟ ବାଲା ଏଇଠି ଅଛନ୍ତି। ଆମେ ଯଦି ନବା ୱିପ୍ରୋ, ଟିସିଏସ୍, ଇନଫୋସିସ୍, ସେମାନେ ଏଇଠି ବି କାମ କରୁଛନ୍ତି ଅଲ୍ ଓଭର ୱାର୍ଲଡ। ତ ସେମ୍ କମ୍ପାନୀ, ସେମ୍ ସାଇକୋଲୋଜି, ତ it holds good everywhere.
କିନ୍ତୁ ଏ ଯୋଉ ନୂଆ ଟ୍ରେଣ୍ଡ ଆସିଛି ଦୀପକ ବାବୁ, ଯେତେବେଳେ ସ୍ଥାୟୀ ଭାବରେ ଆଉ ଚାକିରି କରିବା ପାଇଁ ଆମ ଯୁବକ ଯୁବତୀମାନେ ଚାହୁଁନାହାନ୍ତି, ଯେଉଁମାନଙ୍କୁ ଆମେ କହୁଛୁ ଇଂରାଜୀରେ ଗିଗ୍ ୱାର୍କର୍ସ, ଅସ୍ଥାୟୀ କର୍ମଚାରୀ, ବିଭିନ୍ନ ପ୍ରୋଜେକ୍ଟରେ ଏକା ସମୟରେ ଆମେ କାମ କରିବୁ, ଅଳ୍ପ ସମୟ ପାଇଁ କାମ କରିବୁ, ଆମ ସମୟକୁ ଆମେ ଏନ୍ଜୟ କରିବୁ, ଆମ ସମୟକୁ ଆମେ ଉପଭୋଗ କରିବୁ, ଆମ ଇଚ୍ଛାରେ ଆମେ ବୁଲିବୁ, ଆମେ 9 ଘଣ୍ଟା 10 ଘଣ୍ଟା ଗୋଟେ କମ୍ପାନୀରେ ରହିବୁ ନାହିଁ, ସ୍ଥାୟୀ ଭିତ୍ତିରେ ରହିବୁ ନାହିଁ, ଆମ ଛୁଟିକୁ ସଂକୁଚିତ କରିବୁ ନାହିଁ, ଆମ ସ୍ୱାଧୀନତାକୁ ଉପଭୋଗ କରିବୁ ଆଉ ଆମେ ଅସ୍ଥାୟୀ କର୍ମଚାରୀ ହେବୁ। ଏ ଯେଉଁ ଧାରଣା ବର୍ତ୍ତମାନ ବଢ଼ୁଛି ଯୁବକମାନଙ୍କ ଭିତରେ, ଆଉ ୟୁରୋପରେ ଏହାର କ'ଣ ଟ୍ରେଣ୍ଡ ରହିଛି?
ଆକ୍ଚୁଆଲି ଏଇ ଯୋଉ କଥାଟା କହିଲେ, ଯେମିତି କି ଆମର କୋଭିଡ ଟା ଆମେ କିଏ ଭାବିନଥିଲେ, କୋଭିଡ ଟା ଗୋଟେ ପୁରା ନୂଆ ଲାଇଫ ଷ୍ଟାଇଲ ଆମ ସମସ୍ତଙ୍କୁ ଶିଖେଇଦେଲା ବା ଗୋଟେ ପ୍ରାକ୍ଟିସ କରେଇଦେଲା। ସେମିତି ଆଜିକା ଡେଟ୍ରେ ଯେହେତୁ କୌଣସି ଜିନିଷର ଗୋଟେ ଗ୍ୟାରେଣ୍ଟି ରହୁନି ମୋର ଲେସ୍, କାରଣ ଏଇଠି ବି ବହୁତ ଲୋକମାନେ ଜବ୍ ଛାଡୁଛନ୍ତି। ଆପଣ ଯଦି ଜାଣିବେ, ଆମର ଲାଷ୍ଟ ଇୟର ନଭେମ୍ବର ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ୟା ଭିତରେ ଆମର ଆଟ୍ରିସନ ରେଟ୍ ବହୁତ ପିକ୍ ଥିଲା ଆକ୍ରସ୍ ଦି ୱାର୍ଲଡ।
Most of the employees job ଛାଡୁଥିଲେ, ନୂଆ ଜଏନ୍ କରୁଥିଲେ ଆଣ୍ଡ ବହୁତ ଭଲ ପ୍ୟାକେଜ ପାଉଥିଲେ। ତ ଏଇଟା ଗୋଟେ ବହୁତ ବଡ ହେଡେକ୍ ହେଇଯାଇଥିଲା ସବୁ କମ୍ପାନୀ ମାନଙ୍କ ପାଇଁ। ତ କହିବାର ଅର୍ଥାତ ହଉଛି କଣ, ତ ଆମର ଏଇ IT ଚାକିରି ତ ଏତେ କିଛି, it's not like government job ଯେ ରହିଲା ପରେ ରିଟାୟାର୍ଡ ହବୁ। ତ ସେଥିପାଇଁ ଲୋକମାନଙ୍କ ଭିତରେ ଯେହେତୁ ସମୟ ଗୋଟେ ଅଛି ଆଣ୍ଡ କୋଭିଡ ଗୋଟେ ନୂଆ ଲାଇଫ ଷ୍ଟାଇଲ ଶିଖେଇଦେଲା, ତ ସେମାନେ ଚାହୁଁଛନ୍ତି ପାର୍ଟଟାକୁ ଅପ୍ଟିମାଇଜ କରିବାକୁ। ସେଥିପାଇଁ ଯେତେ ଯୁଆଡୁ ସେମାନେ ଇନକମ କରିପାରିବେ, କାରଣ ଯେହେତୁ କୌଣସି ଜିନିଷର ଗୋଟେ ସ୍ଥାୟିତ୍ୱ ନାହିଁ, ସେଇଟା ମାଇଣ୍ଡକୁ ବେଶୀ ଟ୍ରିଗର କରୁଛି। ତ ଆପଣ ୟୁରୋପରେ କୁହନ୍ତୁ ବା ଯେକୌଣସି ଜାଗାରେ କୁହନ୍ତୁ, ଏଇଟା ସବୁଆଡେ ଠିକ। ହଁ, ଇଣ୍ଡିଆରେ ଯେହେତୁ ଇଣ୍ଡିଆରେ ଆମର ଆପଣ ଅପରଚୁନିଟିଜ ଦେଖିବେ ବହୁତ ଅଛି, ୟୁରୋପରେ ବି ଅଛି। କିନ୍ତୁ ୟୁରୋପରେ ମେ ବି, ଏଇଟା ମୋର ପର୍ସନାଲ ଥଟ୍ ଯେ ଯେହେତୁ ଏଠି ଲାଇଫ ଷ୍ଟାଇଲଟା ରିଲେଟିଭଲି I think ଟିକେ କୁଲ ଅଛି, କାରଣ ଏଠି ଲୋକଙ୍କର ଟିକେ ୱାର୍କ ପ୍ରେସର ରିଲେଟିଭଲି ଟିକେ କମ ଥାଏ, ମୁଁ କହୁଛି ସବୁ ଜାଗାରେ। ତ ଏଗେନ୍ ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ସମସ୍ତେ ଯେ ଚାହାନ୍ତି ଯେ ଆମେ ଆହୁରି ଏଫର୍ଟ ଦେଇକି କିଛି କିଛି ଇନକମ କରିବୁ, ସେଇ ଜାଗାରେ ବହୁତ ଲୋକ ବି ଅଛନ୍ତି, they are very happy with one company. ତାଙ୍କର ସେ 9 to 5 job ଆଇଟିରେ ହିଁ they are very happy and ସେମାନେ ଆଉ ଗୋଟେ ଡାଇଭର୍ଟ ହଉନାହାନ୍ତି, ରାଦର ସେମାନେ ଫ୍ୟାମିଲି ସାଙ୍ଗେ ବେଶୀ ଟାଇମ ସ୍ପେଣ୍ଡ କରୁଛନ୍ତି ବା ଆଉ କିଛି କରୁଛନ୍ତି। କାରଣ ଆପଣ ଯଦି ଦେଖିବେ, ଆମେ ଯଦି ଅନ୍ୟ ଜାଗାରେ ଗୋଟେ ଜବ୍ କରିବା ବା ପାର୍ଟ ଟାଇମ କରିବା, ଦେନ୍ ସେଟା ଏତେ ଲାଇଫକୁ ଆହୁରି ଏନଗେଜ ରଖିବ। ଆପଣ ଯୋଉ କହୁଛନ୍ତି ଆପଣ ଏନ୍ଜୟ କରିବେ, ଏନ୍ଜୟ କରିବା ପାଇଁ ଆପଣଙ୍କୁ ବେଶୀ ଏନଗେଜ ରଖିବ। ତ ସେଇଟା ବି ଗୋଟେ ଇଫେକ୍ଟ ରହୁଛି। ବଟ୍ କିନ୍ତୁ ଏଇ ଯୋଉ କୋଭିଡ 2 ବର୍ଷ ଭିତରେ ଆମକୁ ଏଇ ଯୋଉ ଗୋଟେ କମ୍ପ୍ଲିଟଲି ୱାର୍କ ଫ୍ରମ ହୋମ ମିଳିଗଲା, ତ ଘରେ ବସିକି କୁଆଡେ ଯିବାର ନାହିଁ।
ତେଣୁ ଦୀପକ ବାବୁ, ଯୋଉ ବିଭିନ୍ନ ପ୍ରୋଜେକ୍ଟରେ କାମ କରିବା ପାଇଁ ପିଲାମାନେ ବେଶୀ ଇଣ୍ଟରେଷ୍ଟେଡ ହେଉଛନ୍ତି ଆଉ ଗୋଟେ କମ୍ପାନୀରେ ସ୍ଥାୟୀ ଭାବରେ ରହିବା ପାଇଁ ଚାହୁଁନାହାନ୍ତି, ଏ ଟେଣ୍ଡେନ୍ସି ବଢ଼ିବାରେ ଲାଗିଛି। ଭାରତବର୍ଷର ବିଭିନ୍ନ ସହରରେ ମଧ୍ୟ ଦେଖିବା ପାଇଁ ମିଳୁଛି। ସ୍ଥାୟୀ ଚାକିରି ପାଇଁକି ସେତେ ଆଗ୍ରହ କମୁଛି ଯେଉଁମାନେ ନୂଆ କରି ୱାର୍କ ଫୋର୍ସରେ ଯୋଗ ଦେଉଛନ୍ତି। ଏହା ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିଛି ଯେ ଜୀବନ ବି କ୍ଷଣସ୍ଥାୟୀ, ଜୀବନ କେତେବେଳେ ଯାଇପାରେ, ତ ଆମ ସମୟକୁ ଆମେ କାହିଁକି ଦିନ ରାତି କେବଳ ଗୋଟିଏ କମ୍ପାନୀ ପାଇଁ ଦେବୁ? ଆମେ ବିଭିନ୍ନ ପ୍ରୋଜେକ୍ଟରେ କାମ କରିବୁ, ଏକକାଳୀନ ଦୁଇ ତିନୋଟି ପ୍ରୋଜେକ୍ଟ ନେବୁ, ପ୍ରୋଜେକ୍ଟ ସରିଲା ପରେ ଆଉ ଗୋଟେ କମ୍ପାନୀର ଆଉ ଗୋଟିଏ ପ୍ରୋଜେକ୍ଟରେ ଯୋଗ ଦେବୁ, କିନ୍ତୁ ସ୍ଥାୟୀ ଭାବରେ ଆଉ କର୍ମଚାରୀ ବନିବୁନି। ଏଭଳି ଗୋଟେ ଟେଣ୍ଡେନ୍ସି ଯାହାକୁ ଆମେ, ମୁଁ କହୁଥିଲି, ଯେଉଁମାନଙ୍କୁ ଆମେ ଗିଗ୍ ୱାର୍କର ବୋଲି କହୁଛୁ, ଅସ୍ଥାୟୀ କର୍ମଚାରୀଙ୍କର ସଂଖ୍ୟା ବଢ଼ୁଛି ଏବଂ ସେମାନଙ୍କୁ ନେଇ ପଲିସି ତିଆରି କରିବା ପାଇଁ ମଧ୍ୟ ଭାରତବର୍ଷରେ ଦାବି ହେଲାଣି। ତ ଆପଣ ଭାବୁଛନ୍ତି କି ଯେ ବଦଳୁଥିବା ସମୟର ଇଏ ଗୋଟେ ନୂଆ କଥା, ଯେତେବେଳେ କର୍ପୋରେଟ୍ ମାନେ ଚିନ୍ତା କରିବା ଉଚିତ ଯେ ସ୍ଥାୟୀ ଆନୁଗତ୍ୟ ପାଇବା ଆଉ ସମ୍ଭବପର ନୁହେଁ, ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେଥିପାଇଁ ଆପଣ ଲୋକ ନିଅନ୍ତୁ, ସେ କାମ ସରିଲା ପରେ ଆଉ ଜଣଙ୍କୁ ହାୟାର କରନ୍ତୁ ଯିଏ ସେ କାମ ଜାଣିଛି, କିନ୍ତୁ ସ୍ଥାୟୀ ଆନୁଗତ୍ୟ ମିଳିବା ଆଉ ଚାକିରିଆ ବନିକରି ଲୋକ ଆପଣଙ୍କ ପାଖରେ ସବୁଦିନ ରହିବେ, ଏ ଟ୍ରେଣ୍ଡଟି ବଦଳିବାରେ ଲାଗିଛି ଭାରତବର୍ଷ ଆଉ ପୃଥିବୀରେ। ଏ ଟ୍ରେଣ୍ଡଟାକୁ ଆପଣ ଲକ୍ଷ୍ୟ କରୁଛନ୍ତି କି ନାହିଁ?
ଏଇଟା ଗୋଟେ ଠିକ କଥା କହିଲେ, ମୁଁ ଏଇଟା ମନା କରିବିନି। କାରଣ ଯେମିତି କୋଭିଡ ଗୋଟେ ଫାର୍ଷ୍ଟ ଟାଇମ ଆମ ଲାଇଫରେ ଗୋଟେ ନ୍ୟୁ ଥିଲା, ଗୋଟେ ଏକ୍ସପିରିଏନ୍ସ ଅଲ୍ ଟୁଗେଦର, କେହି ଭାବିନଥିଲେ ଯେ 2 ବର୍ଷ ଆମେ ବାହାରକୁ ଯେ ବାହାରି ପାରିବୁନି। ସେମିତି ବର୍ତ୍ତମାନ ଯୋଉ ଟ୍ରେଣ୍ଡଟା ଡେଭଲପ ହଉଛି, so obviously I think corporate should be open enough, but ଏଥିରେ ଆମକୁ একটা କଣ୍ଡିସନ ଆପ୍ଲାଇ ଅଛି। ଯେମିତି ମୁଁ କହିଲି ଯେ ଏଇଟା ଆମର ରାଇଟ୍ ଯେ ଓକେ, ମୋର ଯଦି ଫ୍ରି ଟାଇମ ଅଛି, ମୋର କାମ କଲା ପରେ ଯେତିକି ପାଇଁ ମୁଁ ସାଲାରୀ ପାଉଛି, ତାପରେ ମୁଁ ମୋ ଫ୍ୟାମିଲି ସାଙ୍ଗରେ ସ୍ପେଣ୍ଡ କଲି ବା କୁଆଡେ ବୁଲିବାକୁ ଗଲି ବା ଆଉ କିଛି କଲି, that's my rights. କିନ୍ତୁ ସେଠି ଖାଲି ଯେହେତୁ ମୁଁ କହିଲି, କମ୍ପାନୀ ମାନେ ବି ତାଙ୍କର ଗୋଟେ କ୍ଲଜରେ ଅଛି ଯେତେବେଳେ ଆମେ ଜଏନ କରୁ ଯେ ଆମେ ଯାହା ବି କରୁ ଆଉଟ ଅଫ କମ୍ପାନୀ, ଆମେ ବିଜନେସ କରୁ ବା ଜବ କରୁ ବା ଯାହା କିଛି କରୁ, that should not be conflict of interest. So ଏଇ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟଟା should ବି ଯୋଉଟା କି ଆମେ ଏଇଟା ସିରିୟସଲି ନଉ, ସେଇଟା ଷ୍ଟିଲ୍ ମେଣ୍ଟେନ କରିବା କଥା ଆମେ। ଫର ଏକ୍ସାମ୍ପଲ ମୁଁ ଗୋଟେ କହିବି, ଯଦି ମୁଁ IT କାମ କଲି and ତାପରେ ମୁଁ ଯାଇ କୌଣସି ଜାଗାରେ ଗୋଟେ ପାର୍ଟ ଟାଇମ ହୋଟେଲରେ କିଛି ଷ୍ଟ୍ରାଟେଜି ବନେଇଲି ବା ଆଉ କିଛି କଲି, ଦେନ୍ ମତେ ଆଗ ଚେକ୍ କରିବାକୁ ପଡିବ ଆମ କମ୍ପାନୀ ସାଙ୍ଗରେ ଯେ ଏଇ ଯୋଉ କାମଟା କରୁଛି, does that hamper my current company business? ଯଦି ନୁହେଁ, then I am free to do and ସେଠି କିଛି ଅସୁବିଧା ନାହିଁ and company should support this. କିନ୍ତୁ ପ୍ରୋବ୍ଲେମ ଆମର କୋଉଠି ହଉଛି
ଯଦି ଏ କମ୍ପାନୀ କାମକୁ ବିରୋଧ କରୁନାହିଁ ବା ଏ କମ୍ପାନୀର ଇଣ୍ଟରେଷ୍ଟ କିଛି ପ୍ରଭାବିତ ହେଉନି, ସେ କ୍ଷେତ୍ରରେ ଗୋଟିଏ କର୍ମଚାରୀକୁ ଆଲାଉ କରିବା କଥା ଯେ ତୁ ତୋର ପ୍ରାଇଭେଟ୍ ଟାଇମ୍ରେ ତୋ ମନ ଇଚ୍ଛା କାମ କରିପାରିବୁ, ତୋର ଯେଉଁ କର୍ମ ସ୍ଥାୟୀ ଭାବରେ ଯେଉଁ କମ୍ପାନୀରେ ଅଛୁ, ସେଇ କମ୍ପାନୀର ଇଣ୍ଟରେଷ୍ଟକୁ ତମେ ପ୍ରଭାବିତ କରୁନ। ଏ ହେଉଛି ଆପଣଙ୍କର ମତାମତ। ବହୁତ ଧନ୍ୟବାଦ ଦୀପକ ବାବୁ ଆପଣଙ୍କର ମତାମତ ପାଇଁ।